ଜ୍ୟୋତ୍ସ୍ନା ପୁରା ପୂଜାରେ ବ୍ୟସ୍ତ ନାହିଁ?
କଣ?
କ'ଣ ପୂଜା କରୁଥିଲ ତ, ମୁଁ ଦେଖିବାକୁ ଆସିଲି ଆଉ।
ହଉ, ଦେଖ।
ଏ ଶୁଣ ବା, ଏଠି ଆସ, ଏଠି ଆସ।
କହିଲ ପରା ଦେଖିବାକୁ ଆସିଛି ବୋଲି।
ଶୁଣୁନ। ନାହିଁ, ମୁଁ ଦେଖିଲି ଗୋଟେ ଶାଢ଼ୀ ପିନ୍ଧିଛ, ବଢ଼ିଆ ସୁନ୍ଦର ଦେଖାଯାଉଛ, ଗୋଟେ ଭିଡ଼ିଓ ବନେଇଦେବା ପାଇଁ ଆଇଲି। କୋଶ୍ଚିନ୍ ଆଣିଛି ପାଞ୍ଚଟା, ଆନ୍ସର୍ ଦେବ।
ପୂଜା କରୁଛି ବା, କୋଶ୍ଚିନ୍ ଆନ୍ସର କଣ?
ଆରେ, କୋଶ୍ଚିନ୍ଟା ଆନ୍ସର୍ ଦେଇଦିଅ, ତାପରେ ପୂଜା କରିବ।
ପଚାର।
ଏଇଠି, ଏଇପଟକୁ ଆସିଲ, ଲାଇଟ୍ଟା ପଡ଼ୁନି ମୁହଁରେ।
ଠାକୁର କହିଛନ୍ତି ଆଗ ଗୋଟେ ବିଧା ମାରିଦେ, ତାପରେ ଯାଇକି କୋଶ୍ଚିନ୍ ଆନ୍ସର।
ଏଇପଟକୁ ଆସୁନ, ଲାଇଟ୍ ତମ ମୁହଁରେ ପଡ଼ୁନି। ହଁ, ଏଇଠି ଠିଆ ହବ। ଠାକୁରଙ୍କୁ ପଛ କରି କାହିଁ ଠିଆ ହବ? ଏଇଠି ଠିଆ ହବ। ହଁ, ପଚାରିବି? ଓକେ। ଫଳ ସେ ଏମିତି ଲାଗେ ଭାରି ମିଠା, ଭିତରେ ଥାଏ ଯେ ପାଣି। ହେଲା, ଫଳ ସେ ଏମିତି ଲାଗେ ଭାରି ମିଠା, ଭିତରେ ଥାଏ ଯେ ପାଣି। ଫଳ ସେ ଏମିତି ଲାଗେ ଭାରି ମିଠା, ଭିତରେ ଥାଏ ଯେ ପାଣି। ଫଳ ଖାଆନ୍ତି ଲୋକ, ପାଣି ବି ପିଅନ୍ତି କଟୁରୀ।
ଫଳ
ଫଳ ଖାଆନ୍ତି ଲୋକ, ପାଣି ବି ପିଅନ୍ତି କଟୁରୀରେ ହାଣି ହାଣି। କହିଲ, ସେ ଫଳ ନାଁଟା କ'ଣ?
ନଡ଼ିଆ।
ବାহ!
ନଡ଼ିଆ, ପଇଡ଼ ତ।
ଦେଇଦେଲ, ଆନ୍ସର୍ ଦେଇଦେଲ ନାଇଁ? ଏବେ ଏଇ କୋଶ୍ଚିନ୍ ଆନ୍ସର୍ ଦେଲ ଦେଖିବା।
ତାପରେ?
ତମ ବାପାଙ୍କ ଭିଣେଇଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ବୋହୂ ତମର କ'ଣ ହେବେ?
ବାପାଙ୍କ ଭିଣେଇ?
ହୁଁ।
ତାପରେ?
ବାପାଙ୍କ ଭିଣେଇଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ବୋହୂ ତମର କ'ଣ ହେବେ?
ଶ୍ୱଶୁରଙ୍କ ମୋ ବୋଉ।
ବାବା, ଆଜି ପୁରା ପୁରା ଅଛନ୍ତି ଆଉ ତା କ'ଣ କହନ୍ତି, ଫର୍ମରେ। ଏମିତି ସେ ଜିନିଷ ଯାହା ଫୁଲ ନୁହେଁ କି ଫଳ ବି ନୁହେଁ, କିନ୍ତୁ ବାସ୍ନା ସବୁବେଳେ ହୁଏ। କେବେ ଈର୍ଷା କରେନି କି ନିଆଁ ବି ଜଳେନି, କିନ୍ତୁ ଧୂଆଁ ସବୁବେଳେ ହୁଏ।
ଏମିତି ସେ ଜିନିଷ।
ଏମିତି ସେ ଜିନିଷ, ଫୁଲ ନୁହେଁ କି ଫଳ ବି ନୁହଁ।
ଫୁଲ ନୁହଁ କି ଫଳ ବି ନୁହଁ।
କିନ୍ତୁ ବାସ୍ନା ସବୁବେଳେ ହୁଏ। କେବେ ଈର୍ଷା କରେନି କି ନିଆଁ ବି ଜଳେନି, କିନ୍ତୁ ଧୂଆଁ ସବୁବେଳେ ହୁଏ।
ଅଗ୍ନି।
ଉଁ, ଅଗ୍ନି ଜଳେ ନା। ଏମିତି ସେ ଜିନିଷ ଯାହା ଫୁଲ ନୁହେଁ କି ଫଳ ନୁହେଁ, ବାସ୍ନା ସବୁବେଳେ ହୁଏ, କେବେ ଈର୍ଷା କରେନି କି ନିଆଁ ବି ଜଳେନି, କିନ୍ତୁ ଧୂଆଁ ସବୁବେଳେ ହୁଏ। ସେ ଜିନିଷ କ'ଣ?
ଜିନିଷ।
ହୁଁ, ହିଣ୍ଟସ୍ ଦେବି?
ନା।
ଠାକୁର ପୂଜାରେ ଲାଗେ।
ଚନ୍ଦନ।
ଧୂପକାଠି।
ଓହୋ, ଧୂପକାଠି। ହେଲେ ନିଆଁ ତ ହୁଏ ନା, ନିଆଁ ଲାଗିଲେ ସିନା ସେଟା ସେ ଜଳିଲେ।
ସେ କ'ଣ ଜଳେ? ଜୋରେ ଜଳେ?
ନାଇଁ।
ଧୂଆଁ ହୁଏ।
ଆଉ ପଚାରିବ?
ଧୂଆଁ ସବୁବେଳେ ଚନ୍ଦନରେ ଧୂଆଁ ସବୁବେଳେ ହୁଏନି, ଧୂପକାଠିରେ ଧୂଆଁ ହୁଏ।
ବାସ୍ନା ହୁଏ।
ତମ କେତେଟା କୋଶ୍ଚିନ୍ ହେଲା କି? ତିନିଟା।
ତିନିଟା ପଚାରିଲ ପା।
ଆଉ ତିନିଟା କୋଶ୍ଚିନ୍ରେ ପେଟ ହେଇଗଲା, ଆହୁରି ଦୁଇଟା ଅଛି ବା।
ହଁ।
ହୁଁ। ପୁଅ ପଡ଼ିଥିଲା ରୋଗ ଶଯ୍ୟାରେ, ଚାଲିଗଲେ ବନ୍ୟା ପୀଡ଼ିତଙ୍କ ପାଇଁ। ପୁଅ ଚାଲିଗଲା ପଛେ ଜନସେବା ଛାଡ଼ିଲେନି, ସେ ଆମ ଓଡ଼ିଆ ଜାତିର ମଉଡ଼ମଣି। କୋଶ୍ଚିନ୍ ବୁଝିପାରିଲନି, ଆଉ ଥରେ କହିବି। ପୁଅ ପଡ଼ିଥିଲା ରୋଗ ଶଯ୍ୟାରେ, ଚାଲିଗଲେ ବନ୍ୟା ପୀଡ଼ିତଙ୍କ ପାଇଁ। ପୁଅ ଚାଲିଗଲା ପଛେ ସେବା ଛାଡ଼ିଲେନି, ସେ ଆମ ଓଡ଼ିଆ ଜାତିର ମଉଡ଼ମଣି। କହିପାରିବ ସେ କିଏ?
ନା।
ପୁଅ ରୋଗ ଶଯ୍ୟାରେ ପଡ଼ିଥିଲା, କିନ୍ତୁ ସେ ଚାଲିଗଲେ ବନ୍ୟା ପୀଡ଼ିତମାନଙ୍କୁ ବଞ୍ଚେଇବା ପାଇଁକି। ପୁଅ ଚାଲିଗଲା ପଛେ ସେ ଫେରିଲେନି। ଗୋପବନ୍ଧୁ ଦାସ।
ଓ, ତାଙ୍କ ପୁଅ ରୋଗ ଶଯ୍ୟାରେ ପଡ଼ିଥିଲେ?
ହୁଁ।
ଓହୋ, ତ ପୁଅ ରୋଗ ଶଯ୍ୟାରେ ପଡ଼ିଥିଲେ କହିଲେ, ମୁଁ ଆଉ ଜାଣିନି ସେ ବିଷୟରେ। ମୁଁ ଗୋଟେ ଆନ୍ସର ଦେଇପାରିବି।
ସେ ପାଣି ଅଛି, ଏଇଟା ଲାଷ୍ଟ କୋଶ୍ଚିନ୍। ସେ ପାଣି ଅଛି ପ୍ରଚୁର ମାତ୍ରାରେ, ହେଲେ ତାକୁ ପିଇ ହୁଏ ନାହିଁ। ସେ ପାଣି ବିନା ଏ ସୃଷ୍ଟି ଅସମ୍ଭବ, ସେ ପାଣି ବିନୁ ଅନ୍ୟ ଗତି ନାହିଁ। କହିପାରିବ ସେ ପାଣି କେଉଁ ପାଣି?
ସମୁଦ୍ର ପାଣି।
ଗୁଡ୍, ଠିକ୍ ଆନ୍ସର୍ ଦେଇଛ। ତାହେଲେ ତମେ କେତେଟା କୋଶ୍ଚିନ୍ ଫେଲ୍ ହେଲ?
ଗୋଟେ।
ନା, ଧୂପକାଠି ଫେଲ୍ ହେଇଛ।
ହଁ।
ଦିଟା।
ତିନିଟା ଦେଇଛି।
ଆଜି ମାର୍କ ରଖିଲ 6 ମାର୍କ, କଟିଲା 4 ମାର୍କ।